ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। ତାମିଲନାଡୁରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏହି ହେଲିକପ୍ଟରରେ ସେନାର ବରିଷ୍ଠ ଅଧିକାରୀମାନେ ଥିଲେ। ଦୁର୍ଘଟଣାରେ ସେନା ହେଲିକପ୍ଟରଟି ଜଳିଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଦୁର୍ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଯାହା ସୂଚନା ରହିଛି, ତାମିଲନାଡୁରେ ଆର୍ମି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତାମିଲନାଡୁର କୁନ୍ତୁରରେ ଏହି ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସୂଚନା ରହିଛି। ହେଲିକପ୍ଟରରେ ସେନାର ବରିଷ୍ଠ ଅଧିକାରୀମାନେ ଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ତିନି ଅଧିକାରୀଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇଛି। ତେବେ ସବିଶେଷ ତଥ୍ୟ କିଛି ହସ୍ତଗତ ହୋଇନାହିଁ। ଦୁର୍ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ହସ୍ତଗତ ହୋଇନାହିଁ। କେତେ ଜଣ ହେଲିକପ୍ଟରରେ ଥିଲେ, କେଉଁଭଳି ଭାବରେ ଘଟିଲା ଦୁର୍ଘଟଣା, ଇଏ ନେଇ ସବିଶେଷ ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇନାହିଁ। କିନ୍ତୁ ଇଏ ବଡ଼ ଖବର ଯେ ଆର୍ମି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଗୁରୁତର ଭାବରେ ତିନି ଅଧିକାରୀଙ୍କୁ ଉଦ୍ଧାର କରାଯାଇଥିବା ଯାହା ସୂଚନା ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ। ୱିଙ୍ଗ କମାଣ୍ଡର କୁଣ୍ଡୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଦୁର୍ଘଟଣା ଘଟିଛି ତାମିଲନାଡୁରେ, ଆର୍ମି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ବର୍ତ୍ତମାନ ତ ସବିଶେଷ ତଥ୍ୟ କିଛି ହସ୍ତଗତ ହୋଇନାହିଁ କିଭଳି ହୋଇଛି, କିନ୍ତୁ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
It is a very sad news କି ମାନେ ଗୋଟେ Mi-17 helicopter accident ହେଇଛି। କିନ୍ତୁ ଏଇখাନା it is very premature for us to comment on it, but we must see what are the circumstances. ଏଇখাନା ତାକୁ ମାନେ rescue ଚାଲିଛି। Hopefully everyone is alive. କିନ୍ତୁ ମାନେ ଯୋଉ ମାନେ the visuals are very disturbing. କିନ୍ତୁ ମାନେ ମୁଁ ଭାବୁଛି all of them will be safe.
ନିଶ୍ଚିତ ରୂପେ ୱିଙ୍ଗ କମାଣ୍ଡର କୁଣ୍ଡୁ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମିଳିନାହିଁ, କିନ୍ତୁ କିଭଳି ହେଲା ଦୁର୍ଘଟଣା ଏବଂ କେତେ ଜଣ ସେଥିରେ ଉପସ୍ଥିତ ଥିଲେ ସେ ନେଇ ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି କି ୱିଙ୍ଗ କମାଣ୍ଡର କୁଣ୍ଡୁ?
ନା, ମୁଁ ବି ସେଇ ନ୍ୟୁଜରେ ଦେଖୁଥିଲି, କାରଣ ମାନେ this is something ଏଇକ୍ଷଣା ମାନେ the exact causes of the accident ମାନେ କଣ ହେଇଥାଇପାରେ। ଉଟି ମାଉଣ୍ଟେନ ରେଞ୍ଜେସ୍ ଅଳ୍ପ ମାନେ they are very low level mountain. ତ ସେଇଠି ସେଇ ଏରିଆରେ ମାନେ flying is not very unsafe, it is a very safe environment. ଏଇଟା ବାବଜୁଦ ମାନେ ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ there has been some maybe a mechanical failure or something, ସେଟା ପରେ ଜଣା ପଡିବ। କିନ୍ତୁ ଏଇখানে ଯେମିତି ମାନେ ରେସ୍କ୍ୟୁ ଅପରେସନ ଚାଲିଛି, ମାନେ we should be more focused କି ମାନେ hopefully everyone is absolutely perfect or maybe with minor injuries.
ନିଶ୍ଚିତ ରୂପେ ୱିଙ୍ଗ କମାଣ୍ଡର କୁଣ୍ଡୁ, ଯେମିତି ଆପଣ କହୁଛନ୍ତି ଆଶା କରିବା ଯେ ସମସ୍ତେ ସୁରକ୍ଷିତ ଭାବେ ଥାନ୍ତୁ ଏବଂ ଯେମିତି ଆପଣ କହୁଛନ୍ତି ସେଠାକାରେ ଫ୍ଲାଇଂ ଏତେ ରିସ୍କି ନୁହେଁ, ସେଫ୍ ଫ୍ଲାଇଂ ନର୍ମାଲି ଥାଏ। ତ ଯେଉଁଭଳି ଭାବେ ଆର୍ମି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଅନୁମାନ କରାଯାଇ ପାରିଥାଏ କି ଅନୁମାନ କରାଯାଇପାରେ କି ୱିଙ୍ଗ କମାଣ୍ଡର କୁଣ୍ଡୁ କି କିଛି ଟେକ୍ନିକାଲି କିଛି ଡିଫିକଲ୍ଟି ଥାଇପାରେ ବା ଟେକ୍ନିକାଲି କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ, ଇଏ ନେଇ ଅନୁମାନ କରାଯାଇପାରେ?
ମାନେ ଦିଟା ଆସ୍ପେକ୍ଟ, କାରଣ ଏଇକ୍ଷଣା ୱିଣ୍ଟର୍ସରେ ଟିକେ ମାନେ ଫଗ୍ ଫର୍ମେସନ ହେଇଯାଇଥାଏ, କିନ୍ତୁ ଆଜିକା ଦିନରେ ଯେମିତି ସେଇ ଏରିଆରେ ମାନେ ଏଇକ୍ଷଣା ଯୋଉ ଭିଜୁଆଲ ଦେଖାଯାଉଛି, it is sunlight. ତ that aspect ୱେଦରଟା ଖରାପ ହେଇପାରିବ, ୱେଦରରେ ହେଇଥିବ ବୋଲି that likelihood is very very low. ମାନେ weather can be more or less ruled out, କାରଣ ମାନେ ଖରା ଅଛି ତ ମାନେ visibility is good. So there has to be some other cause other than weather. So I feel ମାନେ technical କିଛି issue.
ଆପଣ ଯେମିତି କହୁଛନ୍ତି ଟେକ୍ନିକାଲ ଇସ୍ୟୁ କିଛି ନଥାଇପାରେ, ଅନ୍ୟ କିଛି ଫଲ୍ଟ ଥାଇପାରେ ଯେଉଁଥିପାଇଁ କି ଏମିତି ଦୁର୍ଘଟଣା ଘଟିଛି। ୱିଙ୍ଗ କମାଣ୍ଡର କୁଣ୍ଡୁ, କେତେ ଜଣ ହେଲିକପ୍ଟର ଉପସ୍ଥିତ ଥିଲେ? ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି ତିନି ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇଛି ଏବଂ ହେଲିକପ୍ଟରରେ ସେନାର ବରିଷ୍ଠ ଅଧିକାରୀ ଥିବା ସୂଚନା ରହିଛି। କେତେ ଜଣ ହେଲିକପ୍ଟରରେ ଥିଲେ ଇଏ ନେଇ କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି କି ୱିଙ୍ଗ କମାଣ୍ଡର କୁଣ୍ଡୁ?
ନା, ମୋ ପାଖରେ ଏପର୍ଯ୍ୟନ୍ତ କିଛି ଆସିନି। ମାନେ we are all in the WhatsApp group, ଆମେ ସେଇଟା ମାନେ କମ୍ୟୁନିକେଟ୍ କରୁଛୁ, but these are all at present that will be not divulged because wrong information ଟା ସବୁଆଡେ circulate ହେଇଯାଇପାରେ, ତ nobody will like to comment exactly what is the thing. ଏଇଟା ମାନେ ଯେତେବେଳେ take off aircraft helicopter take off, definitely ତାର ମ୍ୟାନିଫେଷ୍ଟ ଥିବ। ତ people are ମାନେ କେତେ ଜଣ ଅଛନ୍ତି ଆଉ who are the persons in who are flying the aircraft, କେତେ ଜଣ passenger ଅଛନ୍ତି, this are all recorded. So ମାନେ within a short period of time everything will come out.
Wing commander Kundu, ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସି ଆମ ପାଖରେ ପହଞ୍ଚୁଛି ଯେ ଯେଉଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ସେଥିରେ ସିଡିଏସ୍ ବିପିନ ରାୱତ ମଧ୍ୟ ନିଜେ ଉପସ୍ଥିତ ଥିଲେ। ତ ଇଏ କେତେ ବଡ଼ ଖବର ବୋଲି ଆପଣ କହିବେ?
This is a major thing because he is the chief of defense staff. Whether he is going on maybe a operational recce of some other formation. So it is a big thing. କାରଣ ମାନେ when he is flying, he is a VIP as far as the army is concerned. He is a VVIP in fact. So it is a big news. So we have to wait and watch the exactly କଣ reason ହେଇଥାଇପାରେ for this crash. But ମୁଁ ଭାବୁଛି at present there has to be some technical issue because weather is more or less ruled out.
ଯେମିତି ଆପଣ କହୁଛନ୍ତି ୱେଦର ବେଶ ଭଲ ଅଛି, ଯାହା ଭିଜୁଆଲ ଦର୍ଶାଯାଉଛି ଏବଂ ସିଡିଏସ୍ ବିପିନ ରାୱତ ଥିଲେ, ଅନୁମାନ କରାଯାଇପାରେ ଯେ ୱିଙ୍ଗ କମାଣ୍ଡର କୁଣ୍ଡୁ କୌଣସି ଅପରେସନ ପାଇଁ ଏଇ ହେଲିକପ୍ଟରଟି ଉଡ଼ାଣ ଭରିଥିବ ଏବଂ ବରିଷ୍ଠ ସେନା ଅଧିକାରୀମାନେ ଯେହେତୁ ଉପସ୍ଥିତ ଥିଲେ, କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପରେସନରେ ଯାଉଥିବେ ସେମାନେ ଯେତେବେଳେ କି ଏତେ ବଡ଼ ଦୁର୍ଘଟଣା ଘଟିଛି।
No. It must be a planned movement. ଏଟା ମାନେ it is not something that is impromptu ନୁହେଁ, immediate ନୁହେଁ। ଏଟା ସେଟା ମାନେ ଆଗରୁ ତାଙ୍କ movement plan ଥିବ and the take off and all the things would have been absolutely normal. So ଏଇଟା there was no mission ଯୋଉଥିରେ କି ମାନେ suddenly the aircraft has been launched, ନା ସେମିତି ହେଇନଥିବ। ଏଥିରେ ମାନେ definitely his visit was planned. He was going to some place ଯୋଉଟା କି ମାନେ ଅଳ୍ପ ସମୟ ଭିତରେ ଜଣା ପଡିଯିବ କି where he was supposed to go, what was his destination ଆଉ କୋଉଠୁ take off କରିଛି କୋଉ ହେଲିକପ୍ଟରଟା।
ଇଏ ୱିଙ୍ଗ କମାଣ୍ଡର କୁଣ୍ଡୁ, ଏବେ ଯାହା ସୂଚନା ହସ୍ତଗତ ହୋଇଛି, ଗୋଟେ ପରେ ଗୋଟେ ଅପଡେଟ୍ ଆସୁଛି ଆମ ପାଖକୁ, ଯାହା ସୂଚନା ରହିଛି ଯେ ଏମ୍ଆଇ ସିରିଜର ହେଲିକପ୍ଟର ଥିଲା। ଇ ସିରିଜର ହେଲିକପ୍ଟର କଥା ଯଦି ଟିକେ ଆଲୋଚନା କରିବା, ୟାର ସ୍ପେସିଫିକେସନ ବିଷୟରେ ଟିକେ କହିବେ ଏବଂ କ'ଣ ଡିଫିକଲ୍ଟି ହୋଇଥାଇପାରେ, କିଛି ଟେକ୍ନିକାଲି ଡିଫିକଲ୍ଟି ହୋଇଥାଇପାରେ କି ଆପଣ ଅନୁଭବ କରୁଛନ୍ତି?
I have flown these helicopters. These are Russian-made helicopters and they're very, very safe. The MI series helicopters are very, very safe helicopters. So ମାନେ it is exact କଣ ହେଇଥିବ ମାନେ it is very difficult to predict at this stage.
ଆଜ୍ଞା, ଇଏ ମଧ୍ୟ ସୂଚନା ହସ୍ତଗତ ହେଉଛି ୱିଙ୍ଗ କମାଣ୍ଡର କୁଣ୍ଡୁ ଯେ ଏମ୍ଆଇ ସିରିଜର ହେଲିକପ୍ଟର ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ସିଡିଏସ୍ ବିପିନ ରାୱତଙ୍କ ସହ ତାଙ୍କର ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ତ ଇଏ କୌଣସି ଅପରେସନ ନ ହୋଇଥାଇପାରେ ବା ସେଇଭଳି କୌଣସି ଭିଜିଟ୍ ହୋଇଥାଇପାରେ, ଇଏ ମଧ୍ୟ ଅନୁମାନ କରାଯାଇପାରେ କି ୱିଙ୍ଗ କମାଣ୍ଡର କୁଣ୍ଡୁ?
Absolutely. ମାନେ at this stage ମାନେ to speculate is not correct, I will say. So, but ଏଇখানে we'll have to wait and watch and see what are the ground ରୁ କଣ ଆସୁଛି, କାରଣ ସେଇଠି ମାନେ first is what is more concerned is the safety of the occupants. So ସେଇଟା ମାନେ ସେଇଟାକୁ ମାନେ ସେଇ hospitals ଯୋଉଗୁଡା ପାଖରେ ପାଖରେ ହେଇଥିବ, they must have been rushed to those hospitals. So ଏଇখানে କିଏ exact କିଏ ଅଛନ୍ତି ସେ ଭିତରେ, who are the occupants, who are the passengers, who are the crew, ଏଇଟା ଅଳ୍ପ ସମୟ ଭିତରେ ଜଣା ପଡିଯିବ।
ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି, ଯେତେବେଳେ ଏଇଭଳି ଦୁର୍ଘଟଣା ସବୁ ଘଟିଥାଏ ଇମିଡିଏଟଲି କ'ଣ ପଦକ୍ଷେପ ଗ୍ରହଣ କରାଯାଏ ସେତେବେଳେ?
ମାନେ ଜେନେରାଲି ଏଇଟା ମୁଁ ଭାବୁନି କି ଏଇଟା ଆର୍ମି ହେଲିକପ୍ଟର ହେଇଥିବ, କାରଣ Mi-17s are operated by Indian Air Force. But all Mi-17s are with the Indian Air Force. So I feel that Indian Air Force is the right person who should be able to give a concrete decision କି କୋଉ base ରୁ take off କରିଥିଲା, କୋଉଠିକି ଯାଉଥିଲା, what is the helicopter exactly and how many occupants are there. So ଏଇখানে ମୁଁ ଯୋଉ ଭାବୁଛି ମାନେ within a short period of time ମାନେ the Air Force is absolutely prompt in all these things. So they will give the press release କି exactly କଣ ହେଇଛି ଆଉ which is the thing, because everything is recorded and it is a very professional organization. ଯୋଉଥିରେ ମାନେ this kind of accidents do happen and we are prepared for it. So that ଅଳ୍ପ ସମୟ we have to wait and watch for a very short period of time.
Okay, ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର କୁଣ୍ଡୁ ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ବହୁତ ବଡ଼ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଆର୍ମି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତାମିଲନାଡୁର କୁନ୍ନୁରରେ ଏହି ଆର୍ମି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ କିଭଳି ଦୁର୍ଘଟଣା ଘଟିଲା, କିନ୍ତୁ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେଇ ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କର ପରିବାର ସଦସ୍ୟ ଉପସ୍ଥିତ ଥିବା ଯାହା ସୂଚନା ରହିଛି। ଏମ୍ଆଇ ସିରିଜର ହେଲିକପ୍ଟର ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି ଏବଂ ଗୁରୁତର ଭାବରେ ତିନି ଅଧିକାରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ତେବେ କେଉଁ କାରଣରୁ ଦୁର୍ଘଟଣା ଘଟିଲା, ଇଏ କୌଣସି ଟେକ୍ନିକାଲ ଫଲ୍ଟ ବା ୱେଦରରେ କିଛି ଖରାପ ୱେଦର ଥିଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କେତେ ଜଣ ହେଲିକପ୍ଟର ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନର ଷ୍ଟେଟସ୍ କ'ଣ, ଇଏ ନେଇ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ।